ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ବଡ଼ ଗତିଗୁଡ଼ା ଗ୍ରାମ ନିକଟରେ 316 ନମ୍ବର ରାଜ୍ୟ ରାଜପଥରେ ଏକ ଗୋରୁ ବୋଝେଇ ପିକଅପ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପିକଅପ୍ର ଡ୍ରାଇଭର ଓ ଗୋରୁ ଚାଳନା କରୁଥିବା ମାଲିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଷମ କଟକ ପୋଲିସ ଉଦ୍ଧାର କରି ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଗୋତିଗୁଡ଼ା ଗ୍ରାମରୁ ଛଅଟି ଗାଈକୁ ଏକ ପିକଅପ୍ ଭ୍ୟାନ୍ରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ଚାଲାଣ କରାଯାଉଥିବା ବେଳେ ବିଷମ କଟକ ଥାନା କାଙ୍କୁଡ଼ିବାଡ଼ି ଗ୍ରାମ ପଞ୍ଚାୟତ ବଡ଼ ଗତିଗୁଡ଼ା ଗାଁ ନିକଟରେ ଥିବା 326 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଇ ଅପରପକ୍ଷରୁ ଆସୁଥିବା ଏକ ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପିକଅପ୍ଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଡ୍ରାଇଭର ପଙ୍କଜ ଟାଙ୍କ୍ରି ଏବଂ ଗାଡ଼ି ମାଲିକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପିକଅପ୍ରେ ବୋଝେଇ ହୋଇଥିବା ଗାଈ ମଧ୍ୟରୁ ତିନୋଟି ଗାଈର ମୃତ୍ୟୁ ହୋଇଛି। ଗାଡ଼ି ମାଲିକର ବର୍ତ୍ତମାନ ସୁଦ୍ଧା ପରିଚୟ ହସ୍ତଗତ ହୋଇପାରିନଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଈ ବୋଝେଇ ପିକଅପ୍ ଭ୍ୟାନ୍ଗୁଡ଼ିକ ପୋଲିସ ଆଖିରେ ଧୂଳି ଦେଇ ନିୟମିତ ଭାବେ ଏହି ରାସ୍ତା ଦେଇ ଦ୍ରୁତ ଗତିରେ ଯାଉଛନ୍ତି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, ହେଲେ ଏହାର ପ୍ରତିକାର ହୋଇପାରୁନାହିଁ। ପରିଣାମ ସ୍ୱରୂପ ଆଜି ଏହି ଦୁର୍ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।